ସୁଭଦ୍ରା ଯୋଜନାର NPCI reject list ଆସିଗଲା। ଯଦି ଆପଣଙ୍କ ନାଁ ଅଛି, ଆପଣମାନେ ଘରେ ବସି କେମିତି ଚେକ୍ କରିପାରିବେ ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ, ଆସନ୍ତୁ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖିବେ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ଏଇ ଚ୍ୟାନେଲ୍ ଆଣିବି, ଆପଣମାନେ ଦେଖିପାରିବେ। ସେଥିପାଇଁ ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ସର୍ଚ୍ଚ ବାରରେ ଲେଖନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସାରିଲା ପରେ ପ୍ରଥମ ଯେଉଁ ଲିଙ୍କଟି ଆପଣଙ୍କ ସାମ୍ନାରେ ଶୋ କରିବ, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ଟି ଓପନ୍ ହେବ। ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରେଇ ନିଅନ୍ତୁ। ଡେସ୍କଟପ୍ ସାଇଟ୍ କରେଇ ନେଲେ କ'ଣ ହେବ, ଆପଣଙ୍କ ମୋବାଇଲଟି କମ୍ପ୍ୟୁଟର ଟାଇପ୍ର କାମ କରିବେ। ସାଙ୍ଗମାନେ, ଦେଖନ୍ତୁ, ଏଇଠି ବହୁତ ଗୁଡ଼ା ଅପସନ୍ ଅଛି। ପୁରା ତଳକୁ ଆସିଲେ ଦେଖନ୍ତୁ ଅଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସର୍ବପ୍ରଥମେ ଦେଖନ୍ତୁ, NPCIର ରିଜେକ୍ଟ ଲିଷ୍ଟ ତାଲିକା ଲେଖା ଅଛି। ତା ତଳକୁ ଦେଖନ୍ତୁ ଅଛି ଜିଲ୍ଲା। ତ ଜିଲ୍ଲା ତଳେ ଆପଣମାନେ ସିଲେକ୍ଟ କରିକି ଆପଣଙ୍କର ଜିଲ୍ଲା କ'ଣ ଅଛି ଆପଣମାନେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ବା ULB କ'ଣ ଅଛି, ଆପଣମାନେ ତାପରେ କ୍ଲିକ୍ କରିକି ଆପଣଙ୍କର ବ୍ଲକ୍ ବା ULB କ'ଣ ଅଛି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ୱାର୍ଡ଼ କ'ଣ ଅଛି ଆପଣମାନେ ଦେଇଦିଅନ୍ତୁ। ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ଦେଖନ୍ତୁ ଅଛି, ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କଲେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିକି ଯିବେ। ଦେଖନ୍ତୁ, NPCIର ବିଫଳ ତାଲିକା PDF। ଦେଖନ୍ତୁ, ଏଠି ରେଡ଼୍ ଅକ୍ଷରରେ PDF ଅଛି। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ PDFଟି ଡାଉନଲୋଡ଼୍ ହେଇଯିବ। ତ ଆପଣଙ୍କ PDFରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ଭିଲେଜ୍ ନାଁ ଆସିବ, ତାପରେ ଆପ୍ଲିକେସନ୍ ID ଆସିବ, ତାପରେ ନେମ୍ ଅଛି, ତାପରେ ଆପଣଙ୍କର ଗାଇଡ଼େନ୍ସ ଫାଦର୍ସ ହଜବେଣ୍ଡ ଅଛି, ତାପରେ NPCI status. ତ ଆପଣମାନେ ଆପଣଙ୍କର ବ୍ୟାଙ୍କରେ ଯାଇ NPCIରେ ଅପଡ଼େଟ୍ କରେଇ ନିଅନ୍ତୁ। ଆଉ ଯେଉଁମାନଙ୍କର ନାଁ ଅଛି, ତୁରନ୍ତ ଅପଡ଼େଟ୍ କରି ନିଅନ୍ତୁ। ସୁଭଦ୍ରା ଯୋଜନା ପଇସା ତାପରେ ଆସିଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।